ରଗଡ଼ିବ ଇଡି, କାରଣ ଇଡି ସ୍କାନରରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ଭିଜିଲାନ୍ସ ତଦନ୍ତ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ତଦନ୍ତ କରିବ। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ ଇଡି। ଚାକିରିରେ ଅନିୟମିତତା ସହ ଟଙ୍କା କାରବାର ନେଇ ହେବ ଖୋଳତାଡ଼। ବିପୁଳ ସମ୍ପତ୍ତିର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ତଦନ୍ତ ଚାଲିବ। ଏପଟେ ବିରଞ୍ଚି ସାହୁଙ୍କୁ ମାରାଥନ ଜେରା କରାଯାଇଛି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ନିଜେ ଉପସ୍ଥିତ ରହି ବିରଞ୍ଚିକୁ ଦେଢ଼ ଘଣ୍ଟା ଜେରା କରିଥିଲେ। ବିଦେଶୀ ମୁଦ୍ରା, ଅମାପ ସମ୍ପତ୍ତି ନେଇ ଜେରା କରାଯାଇଛି। ଆଡମିଟ୍ କାର୍ଡ କିପରି ଆସିଲା ସେ ନେଇ ମଧ୍ୟ ପଚରାଉଚରା କରିଛନ୍ତି ଯଶୱନ୍ତ ଜେଠୱା।
କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ ମନି ଲଣ୍ଡରିଂ ମେସ୍ଟି ତ ମନି ଲଣ୍ଡରିଂ ଏଥିରେ ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ଅଧିକ ଆଲୋଚନା କରିବା ପାଇଁ Kalinga TV input head P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ କଥାଟି ବର୍ତ୍ତମାନ ଇଡି ନିକଟରେ ଅଟକିଛି, ଅର୍ଥାତ୍ ଇଡି ଏବେ ତଦନ୍ତ କରିବ, ଯେଉଁ ଅର୍ଥନୈତିକ କାରବାର କିଭଳି ଭାବରେ କେତେ ଟଙ୍କା ତାଙ୍କ ନିକଟକୁ, ବିରଞ୍ଚିଙ୍କ ନିକଟକୁ ଆସିଥିଲା, କାହାଠାରୁ ଆସିଥିଲା, କେଉଁ କେଉଁମାନେ ସମ୍ପୃକ୍ତ ଏଥିରେ ଅଛନ୍ତି, ନିଶ୍ଚୟ ଏଇ କଥାଟିର ଖୁଲାସା ହେଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛି, କେସ୍ ରେଜିଷ୍ଟ୍ରି କରିଛି, ସବୁ ଦିଗକୁ ଦେଖାଯିବ। ମନି ଲଣ୍ଡରିଂ କୁ ଦେଖାଯିବ, କିଭଳି ଭାବରେ ଟଙ୍କା ଆସୁଥିଲା, କାହା କାହା ମାଧ୍ୟମରେ ଟଙ୍କା ଆସୁଥିଲା, ଛାତ୍ରଛାତ୍ରୀମାନେ ଯେଉଁ ପ୍ରାର୍ଥୀ ଥିଲେ ସେମାନେ ଟଙ୍କା ଦେଉଥିଲେ, କାହା ଥ୍ରୁରେ ଦେଉଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ଯାହା ସୂଚନା ପାଇଛି କି ତାଙ୍କର ଶାଳକ ଓ ତାଙ୍କର ପତ୍ନୀଙ୍କ ଦ୍ୱାରା ଟଙ୍କା ଆସିବାର ଦେଉଥିଲା, କାରଣ ତାଙ୍କ ଶାଳକଠାରୁ ଟଙ୍କା ମିଳିଥିଲା। ଆଉ କିଏ କିଏ ଥିଲେ କି ନାହିଁ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଯେଉଁଠି ରହିଥିଲା, ତେଣୁ ଆଡ଼ମିଟ୍ କାର୍ଡ଼ରୁ ସିଧାସଳଖ ତାଙ୍କ ପାଖରେ ପହଞ୍ଚୁଥିଲେ, କିଏ କିଏ ରହିଥିଲେ, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର କିଏ କିଏ ଅଧିକାରୀ ରହିଥିଲେ କି ୟା ପଛରେ, ଆଉ କିଏ କିଏ ରହିଥିଲେ, ଏଇସବୁ ଦିଗ ପ୍ରତି ମଧ୍ୟ ରହିବ ଇଡିର ଯେଉଁ ତାର ଯେଉଁ ତଦନ୍ତର ଦିଗ ରହିବ, ପୁରା ଟୋଟାଲ ମନି ଲଣ୍ଡରିଂ ସମ୍ବନ୍ଧୀୟ।
ଅର୍ଥାତ୍ ହେମନ୍ତ, ଏ କଥାଟି ସ୍ପଷ୍ଟ ଯେ ଯେଉଁଭଳି ଭାବରେ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଯେଉଁ ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ ଲାଗିଛି, ତା ସହିତ ଯଦି ଇଡିର ତଦନ୍ତ, ଇଡି ଯଦି ରଗଡ଼େ, ତାହେଲେ ନିଶ୍ଚୟ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, କାହାଠାରୁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ଏବଂ ବିଶେଷ କରି ଭିଜିଲାନ୍ସକୁ ମଧ୍ୟ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ମିଳିପାରିବ ଯେ ସେଇ ଆଧାରରେ ଆଗକୁ ମଧ୍ୟ ତଦନ୍ତ ବଢ଼ିପାରିବ। ଏବଂ ଅନ୍ୟ ଯଦି ଯେମିତି ଆମେ ଦେଖିଛେ ଯେ କିଛି ଆଶାୟୀ ମଧ୍ୟ ଯେଉଁ ପ୍ରକାର ଅଭିଯୋଗ ଲଗାତାର କରି ଆସୁଛନ୍ତି ଯେ ଯେଉଁ ପ୍ରକାରର ଓଏସ୍ଏସ୍ସି, ଯେଉଁଥିପାଇଁ ଭିଜିଲାନ୍ସ ଓଏସ୍ଏସ୍ସି ଅଫିସରେ ମଧ୍ୟ ଗତକାଲି ଚଢ଼ାଉ କରିଥିଲା, ସେଠି ଖୋଳତାଡ଼ କରିଥିଲା, ସ୍ୱାଭାବିକ ଭାବରେ ଆଶାୟୀମାନଙ୍କର ଯେଉଁ ଅଭିଯୋଗ ଆଧାରରେ ତଦନ୍ତକୁ ମଧ୍ୟ ଅଧିକ ଅଧିକ ବଳିଷ୍ଠ କରାଯାଇପାରିବ।
ତଦନ୍ତ ବ୍ୟାପକ ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତକୁ ଆସିଛି। ତାର ଅଧ୍ୟକ୍ଷ, ତାର ମେମ୍ବର ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଭିଜିଲାନ୍ସ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରାଯାଇଛି। ତେବେ ଏଇ ଯେଉଁ କେସ୍ଟି ରହିଛି, ଚିନ୍ମୟ ରାଉତ ଯେଉଁ ଆଶାୟୀ ପ୍ରାର୍ଥୀ ଏସ୍ପିଙ୍କ ନିକଟରେ ଏଫଆଇଆର୍ ଦେଇଛନ୍ତି, ସେହି ସମୟର ଯେଉଁମାନେ ଥିଲେ, ସେ ଚିନ୍ମୟଙ୍କର କହିବା କଥା ହେଉଛି ସେହି ସମୟର 2010ରେ ପରୀକ୍ଷା ଦେଇଥିଲେ, 11ରେ ତାଙ୍କର ଇଣ୍ଟରଭ୍ୟୁ ହୋଇଥିଲା, ଆଉ ସେ ମଧ୍ୟ ତାଙ୍କ ଅଧିକ ନମ୍ବର ପାଇଥିଲେ ମଧ୍ୟ ସେ ଚାକିରି ପାଇନଥିବା ନେଇ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଅଭିଯୋଗ କରିଥିଲେ। ସେ ତତ୍କାଳୀନ ଅଧ୍ୟକ୍ଷ ବିରଞ୍ଚିଙ୍କୁ ଡାକିଥିଲେ, ଆଉ ଜଣଙ୍କୁ ମଧ୍ୟ ମହିଳାଙ୍କୁ ଡାକିଥିଲେ, ପଚାରିଥିଲେ କାହିଁକି ଚିନ୍ମୟଙ୍କୁ ଚାକିରି ମିଳିନାହିଁ। ତେବେ ସେ କ'ଣ ଟାଇପ୍ ଏରର ଥିବା ଯୋଗୁଁ ଏଇଭଳି ହୋଇଥିବା ମଧ୍ୟ ସେ ଦର୍ଶାଇଥିଲେ। ତେବେ ସେହି ସମୟରେ ଚିନ୍ମୟଙ୍କୁ ଅଧ୍ୟକ୍ଷ ଯେଉଁ କଥା କହିଥିଲେ, ବିରଞ୍ଚି ସାମ୍ନାରେ କହିଥିଲେ ଓ ବିରଞ୍ଚିଙ୍କୁ ପଚାରିଥିଲେ। ତେଣୁ ସେଥିରୁ ସେ ଚିନ୍ମୟ ତାଙ୍କର ଅଭିଯୋଗ କରିଛନ୍ତି ବିରଞ୍ଚିଙ୍କର ହାତ ରହିଛି। ସେଇଭଳି ଭାବରେ ଏଇ ପୁରା 28 ବର୍ଷ ଧରି ଏତେ ଅମାପ ସମ୍ପତ୍ତି ସେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ପରୀକ୍ଷା ପରିଚାଳନା ଓ ପୁରାପୁରି ପ୍ରକ୍ରିୟା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦିଓ ବର୍ତ୍ତମାନର ଅଧ୍ୟକ୍ଷ ଓ ମେମ୍ବର କହୁଛନ୍ତି ଯେ ସବୁ ଅନଲାଇନ୍ ହେଉଛି, CBT computer based test ହେଉଛି, ତେଣୁ ସେଥିରେ କିଛି କୌଣସି ଦୁର୍ନୀତି ନାହିଁ। କିନ୍ତୁ 2010 ତାପର ପୂର୍ବ ବର୍ଷରେ ଯେଉଁ ଦୁର୍ନୀତି ଗୁଡ଼ିକ ହୋଇଛି ସେ ସମ୍ପର୍କରେ ସେ କହିପାରିବେ ନାହିଁ, ସେ ସମ୍ପର୍କରେ ଭିଜିଲାନ୍ସ।
କିନ୍ତୁ ଅନଲାଇନ୍ କଥାଟି ଯାହା କୁହାଯାଉଛି, ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଟଙ୍କା କାରବାର କରାଯାଉଛି ଏବଂ ସେଠି ଯେଉଁ ବ୍ୟବସ୍ଥା ଭିତରକୁ ଯେଉଁ ଟଙ୍କାଟି ଆସୁଛି ତା ଅନଲାଇନ୍ ଜରିଆରେ କରାଯାଉଥିବ ଏବଂ ଯାହା ବିରଞ୍ଚି କରୁଥିଲେ, ଯେଉଁଥିପାଇଁ ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନିକଟରୁ ଯେହେତୁ ଜବତ କରାଯାଇଛି ଏବଂ ସ୍ୱାଭାବିକ ଭାବରେ ଆଉ ତାଙ୍କ ସହିତ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁଭଳି ଭାବରେ OSSC ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି, ଅର୍ଥାତ୍ କେମିତି ସେ କାରବାର ତାକୁ ତ ଅନ୍ତତଃ ଅନଲାଇନରେ କରାଯାଉଥିବ ବୋଲି କୁହାଯିବ ନାହିଁ। ତେଣୁ ସେ କାରବାରଟି କିଭଳି ଭାବରେ କରାଯାଉଥିଲା ଏବଂ ସେଇ ତଥ୍ୟଟିକୁ ନିଶ୍ଚୟ ଇଡି ମଧ୍ୟ ତଦନ୍ତ କରିବ ଯେ କିଭଳି ଭାବରେ ଯଦି ଯେଉଁ ଟ୍ରାଞ୍ଜାକ୍ସନ୍ କଥାଟି କୁହାଯାଉଛି ସେ ପ୍ରକାର ସୂଚନା ଇଡି ହାତରେ ଲାଗେ, ତାହେଲେ ପରବର୍ତ୍ତୀ ସମୟରେ ନିଶ୍ଚୟ ଆହୁରି ଅନେକ କିଛି ବ୍ୟକ୍ତିବିଶେଷ, ଅନେକ ବଡ଼ ମାଛ ମଧ୍ୟ ସାମ୍ନାକୁ ଆସିପାରନ୍ତି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହ ରହିଥିବାରୁ।